ଖଇରା ସାହିତ୍ୟ ସଂସଦର ବସନ୍ତ ମିଳନ ଉତ୍ସବ ଗଳିଆ ପଥରାଜପୁର ମେଳନ ପଡ଼ିଆରେ ଖଇରା ତା 22 ମାର୍ଚ୍ଚ 2023 ତାରିଖ ବାଲେଶ୍ୱର ଜିଲ୍ଲାର ଏକ ପ୍ରତିଷ୍ଠିତ ମିଳନ ପଡ଼ିଆ ପଥରାଜପୁରରେ ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଖଇରା ସାହିତ୍ୟ ସଂସଦର ବସନ୍ତ ମିଳନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବରିଷ୍ଠ ସାହିତ୍ୟ ଅନୁରାଗୀ ପ୍ରଫେସର ବିପିନ ବିହାରୀ ବିଶ୍ୱାଳ ଏହି ସାମ୍ବତ୍ସରିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରୁଥିଲେ ଅନୁଷ୍ଠାନର ସଭାପତି ମାୟାଧର ନାୟକ। ବରେଣ୍ୟ ଅତିଥି ଭାବରେ କବି ଭରତ ଦାସ, ସମୟଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା ଯୋଗଦେଇ କବି କବୟିତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ପ୍ରଫେସର ସାହିତ୍ୟ ଓ ସାମ୍ବାଦିକତାରେ ବିଶେଷ ଅବଦାନ ପାଇଁ ସର୍ବେଶ୍ୱର ଦାସଙ୍କ ସାହିତ୍ୟ ଓ ସେବା ପାଇଁ ଡକ୍ଟର ଅନିତା ପ୍ରଧାନ ଆଚାର୍ଯ୍ୟଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା। 30 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। କବିତାଗୁଡ଼ିକର ସଂଯୋଜନା କରିଥିଲେ ଦୁଇ ଜଣ ବରିଷ୍ଠ ଶିକ୍ଷୟିତ୍ରୀ ତଥା କବୟିତ୍ରୀ ସୁରମା ପାଣି ଓ ଗୀତାରାଣୀ ଦାସ। ଧନ୍ୟବାଦ ଅର୍ପଣ କରିଥିଲେ ଅର୍ଜୁନ ଚରଣ ଶିଅଳା। ଅନନ୍ତ କୁମାର ମହାପାତ୍ରଙ୍କ ଏକ କବିତା ସଂକଳନ ଭାବଉକ୍ତିର ନୈବେଦ୍ୟ ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଲୋକାର୍ପଣ ହୋଇଥିଲା।
ମୁଁ ଭରତଚନ୍ଦ୍ର ଦାସ, ଓଡ଼ିଶା ସାହିତ୍ୟ ଏକାଡେମୀର ବାଲେଶ୍ୱର ଜିଲ୍ଲା ସଦସ୍ୟ। ଖଇରା ସାହିତ୍ୟ ସଂସଦ 1978 ମସିହା ଠାରୁ ଗ୍ରାମାଞ୍ଚଳରେ ଏବଂ ସାହିତ୍ୟ ଏବଂ ସାରସ୍ୱତ ସୃଜନର ଏକ ଆନ୍ଦୋଳନ ସୃଷ୍ଟି କରିଛି, ଏହା ନିଃସନ୍ଦେହ। ମୁଁ ଦେଖିଛି ବ୍ରଜେନ୍ଦ୍ର ଗିରି ଏହାର ପ୍ରତିଷ୍ଠାତା ସମ୍ପାଦକ ଥିଲେ ଏବଂ ବର୍ତ୍ତମାନ ମାୟାଧର ନାୟକଙ୍କ ନେତୃତ୍ୱରେ ଯେଉଁ ପ୍ରକାର ସାହିତ୍ୟ କରାଯାଉଛି ଏବଂ ପ୍ରତିଭା ପୂଜନ ଏବଂ ପ୍ରତିଭା ସୃଷ୍ଟିରେ ଏହା ଏକ ଅନନ୍ୟ ଅନୁଷ୍ଠାନ। 1982 ମସିହା ଠାରୁ ନିୟମିତ ଆସୁଛି ଏବଂ ଖଇରା ଭଳି ଏକ ଗ୍ରାମାଞ୍ଚଳରେ ଏହା ହେଉଛି ସାହିତ୍ୟର ଉତ୍ତରଣର ଏକ ଅନନ୍ୟ ଆନ୍ଦୋଳନ।
ଧନ୍ୟବାଦ। ଆପଣଙ୍କର ଯେଉଁ ପ୍ରତିଭା ରହିଛି, ବାସ୍ତବରେ ତାହା ସଦା ସ୍ମରଣୀୟ। ଆଜି ଆଉ ଆଗାମୀ ଦିନରେ ଆପଣ କ'ଣ ସବୁ ଯୋଜନା ରଖିଛନ୍ତି ଖଇରା ମାଟି ପାଇଁ?
ଖଇରା ମାଟି ପାଇଁ ମୋର କିଛି ଯୋଜନା ନାହିଁ, କିନ୍ତୁ ସାହିତ୍ୟ ଏକାଡେମୀ ପକ୍ଷରୁ ଆମେ ଏକାଧିକ ଥର ପ୍ରସ୍ତାବ ଦେଇଛୁ। ଏମିତି ସମୟରେ ମୁଁ ସାହିତ୍ୟ ଏକାଡେମୀର ସଦସ୍ୟ ହେଲି। 2 ବର୍ଷ କରୋନାରେ ଚାଲିଗଲା, ଆଉ ଗୋଟିଏ ବର୍ଷ ମଧ୍ୟ ଆମ କାର୍ଯ୍ୟକାଳ। ତା ମଧ୍ୟରେ ଓଡ଼ିଶା ସାରା ପ୍ରୋଗ୍ରାମ ଭିତରେ ମୁଁ ଖଇରାରେ ଏକ ରାଜ୍ୟସ୍ତରୀୟ ସାହିତ୍ୟ ଉତ୍ସବ ପାଇଁ ପ୍ରସ୍ତାବ ଦେଇଥିଲି, ତାହା ପ୍ରସ୍ତାବ ମଧ୍ୟରେ ରହିଗଲା। ତେଣୁ ମୁଁ ଚେଷ୍ଟା କରୁଛି, ଯଦି ସମ୍ଭବ ନିଶ୍ଚିତ ଭାବରେ ମୁଁ ଖଇରାରେ ଏକ ରାଜ୍ୟସ୍ତରୀୟ ସାହିତ୍ୟ ଉତ୍ସବ କରିବି।
ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।